ରାଜ୍ୟ ଲୋକ ଦେଉଥିଲା ଆସି ରଣରବି। ଯୁଦ୍ଧ ହରି ପଳାଇଲା ଋଷ୍ୟମୁଖଗିରି।
ସ୍ୱାମୀ, ଯୁଦ୍ଧ କରି କ୍ଳାନ୍ତ ଲାଗୁଥିବ ଶରୀର। ଆସନ୍ତୁ ସ୍ୱାମୀ, କରିବେ ବିଶ୍ରାମ। ସ୍ୱାମୀ।
ନାମ ମୋର ଅଟେ ବାଳି ବୀର, ତ୍ରିପୁର ବିଜୟୀ ଦଶାନନ ରାବଣକୁ ଏଇ କାଖ ଧରି ସପ୍ତ ସାଗର କରିଲି ଦର୍ପଣ। ମାୟାବୀ ଦୁନ୍ଦୁଭି ନାମେ ଦୁର୍ଦାନ୍ତ ଅସୁର, ଏ ବାହୁ ବଳେ ପଠାଇଲି ଯମର ଭୁବନ। ଆଉ ସାମାନ୍ୟ ଗୋଟାଏ ସୁଗ୍ରୀବ ସଙ୍ଗେ ଯୁଦ୍ଧ କରି ମତେ ପୁଣି ଲାଗୁଥିବ କ୍ଳାନ୍ତ।
ନା ସ୍ୱାମୀ, ଜାଣ ଏ ସମୟରେ ଏ
ମହାରାଜଙ୍କର ଜୟ ହୋ। ମହାରାଜ, ସୁଗ୍ରୀବ ମହାରାଜ ସିଂହଦ୍ୱାରେ ପୁଣି ଯୁଦ୍ଧ ପାଇଁ ଦେଲଣି ଡାକରା ମହାରାଜ।
ଦୂତ।
ମହାରାଜ।
ଲାଗ ଦୁଇ ବନଚାରୀଙ୍କ ସହ ହରିଣ ମିତ୍ରତା। ଆସୁଅଛି ଏ ଭାଇକୁ କରିବ ନିଧନ। ଆରେ, ଯେତେ ଶକ୍ତି ଅଛି ଲଗାର ସୁଗ୍ରୀବ, ହେଲେ ଆଜି ମୋର ହସ୍ତୁ ନାହିଁ ତ ନିସ୍ତାର।
ଜାଣ ଏ ସମୟରେ, ଏ ସମୟେ ପତିବ୍ରତା ତାରା ମହାଦେବୀ ସ୍ନେହ ଭୟେ ଅତି ବ୍ୟାକୁଳିତ ହୋଇ ପ୍ରାଣନାଥ ହେ ଦାସୀ କଥା କର କର୍ଣ୍ଣପାତ ହେ। ମହାବୀର୍ଯ୍ୟବନ୍ତ ତୁମ୍ଭେ ବାନର ଈଶ୍ୱର, କ୍ରୋଧ ଠାରୁ ଶତ୍ରୁ ନାହିଁ ପ୍ରାଣୀମାନଙ୍କର ସ୍ତୁତି ତତେ ହେ। ହାରିଗଲା ଲୁଚିଗଲା ବନସେ। ମହାରାଜ, କାଲି ଶୁଣିଥିଲି ଅଙ୍ଗଦ ମୁଖରୁ, ପୁତ୍ର ମୋର କହୁଥିଲା ଇକ୍ଷ୍ୱାକୁ ବଂଶରେ ଜାତ ଦଶରଥ ରାଜା, ତାଙ୍କର ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆପଣ ଜାଣିନାହାନ୍ତି ଶ୍ରୀରାମ ଲକ୍ଷ୍ମଣେ। ଶ୍ରୀରାମ ଲକ୍ଷ୍ମଣ ନାମେ ସେ କୁମାର, ଲାଗନ୍ତି ଯେ ସତୀ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର କଥା ମାନ ହେ। ନ ଯାଅ ମୁଁ କରୁଛି ଦଇନି ହେ। ଧରୁଛି ଚରଣ ନାଥ ସଂଗ୍ରାମ ନ କର, ମହାପରାକ୍ରମୀ ସେ ରଘୁକୁଳ ବୀର ମୋ ଜୀବନ ହେ। ତୁମ ବିନା ହେବିନି।
ଯୁବରାଜ କରି କିଷ୍କିନ୍ଧା ନିକଟେ ସୁଖେ ରୁହନ୍ତୁ ରାଜ୍ୟ। ଏକଥା ଜାଣି ଖୁସି ହେବେ ପ୍ରଭୁ ତ୍ରିଭୁବନ ସ୍ୱାମୀ।
ତାରା, ସୁଚି ମୁନେ ଟଳେ କି ପର୍ବତ, ଯେବେ ସେ ହୋଇଥିବେ ଜଗତ ଈଶ୍ୱର, ତେବେ ମନ ମୁହିଁ ରଥ ଯିବି ବୈକୁଣ୍ଠପୁରକୁ। କିନ୍ତୁ ତୋର ରଡ଼ି ଦେଲେ ରଡ଼ି କଦାପି ତା ନ ପାରିବି ସହି। ନା ନା ରାଣୀ, କଦାପି ତା ନ ପାରିବି ସହି।
ଓରେ ବାଳି ମରଣେ କରୁଛ ଅନୀତି, ରକ୍ତ ମାଂସ ଶରୀରରେ ସହିବ କେମିତି? ଶତ୍ରୁ ଆସି ମୋର କରେ କରେ ଗରଜନ, ଶତ୍ରୁ ଆସି ମୋର କରେ କରେ ଗରଜନ, ଆମର ସଂଗ୍ରାମ ମାଗେ କୁହେ କୁହ। ଖୋସାମତ କରିବାକୁ ଦେବି ରାଜ୍ୟ ଭାର, ଖୋସାମତ କରିବାକୁ ଦେବି ରାଜ୍ୟ ଭାର, ଏ ଦୁଃଖୀ ଅଧିକ ଅଛି ଅପମାନ ମୋର। ନିରାପଦ କର ପ୍ରିୟେ ତୁହେ ଥାଅ ରହି, ନିରାପଦ କର ପ୍ରିୟେ ତୁହେ ଥାଅ ରହି, ଜୀବନ ମାରି ତାକୁ ଦେବି ଘଉଡ଼ାଇ। ଶ୍ରୀରାମଙ୍କୁ ଭୟ କିମ୍ବା କରୁଛ ଗୋ ଭୀରୁ, ଶ୍ରୀରାମଙ୍କୁ ଭୟ କିମ୍ବା କରୁଛ ଗୋ ଭୀରୁ, ଇକ୍ଷ୍ୱାକୁ ବଂଶୀୟ ରାଜା ମାନେ ଧର୍ମ ଭୀରୁ।
ତାରା, ନହୋଇ ବ୍ୟାକୁଳ, ସର୍ବ ନାରୀ ଘେନି ଯାଅ ରାଜପ୍ରସାଦକୁ। ଅତି ଶୀଘ୍ର ଆସିବି ମୁଁ ଶତ୍ରୁ ଜୟ କରି। ହଁ ହଁ, ଶତ୍ରୁ ଜୟ କରି।
ସ୍ୱାମୀ।